ସମାଜ ମଧ୍ୟରେ ଜଣେ ସକ୍ଷମ ବ୍ୟକ୍ତି ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସେ ଯେତିକି କଷ୍ଟ କରେ, ସଂଘର୍ଷ କରେ, ସେ ଆରାମସେ ତା ନିଜ ଜୀବନକୁ ବଞ୍ଚେଇ ଦିଏ ଆଉ ଆଗକୁ ବଢ଼େ। କିନ୍ତୁ ଜଣେ ଦିବ୍ୟାଙ୍ଗ ଯିଏକି ନିଜ ଜୀବନ କାଳ ଭିତରେ ଯେତିକି ସଂଘର୍ଷ କରେ, କଷ୍ଟ କରେ, ତା'ର ଯନ୍ତ୍ରଣା ସମାଜ ଆଗରେ ଯେତିକି ସେ କଥା ସହି କରି ଆଗକୁ ବଢ଼େ, ସେ ନିଜେ ହିଁ ଜାଣିପାରେ। କାହିଁକିନା ଜଣେ ଦିବ୍ୟାଙ୍ଗ ଭଗବାନ ତାଙ୍କୁ ଏଭଳିଆ ବନେଇଛନ୍ତି, ସେ ବହୁତ କଷ୍ଟ ସହନ୍ତି। ତାଙ୍କୁ ଲୋକଙ୍କ ଆଗରେ ବହୁତ ଆଗକୁ ବଢ଼ିବାକୁ ଗଲେ ସେ ନିଜେ ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଆଗକୁ ବଢ଼ିବାକୁ ପଡ଼େ। କିନ୍ତୁ ତାକୁ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ପ୍ଲାଟଫର୍ମରେ ତାଙ୍କୁ ଯଦି ସାହାଯ୍ୟ ମିଳେ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରନ୍ତି। ଠିକ୍ ସେଭଳିଆ ଆପଣମାନେ ଦେଖିବେ, ଏଇ ଶ୍ରଦ୍ଧା ହୋଟେଲରେ ଜଣେ ଦିବ୍ୟାଙ୍ଗ ଭାଇ ନିଜ ଜୀବନ କାଳ ଭିତରେ ସେ ଯେତିକି କଷ୍ଟ କରିଛନ୍ତି, ପାଠ ପଢ଼ିବା ପାଇଁ ଯେତିକି ସେ ଚାହିଁଛନ୍ତି, ପାଠ ପଢ଼ିବାର ସୁଯୋଗ, ଅର୍ଥାଭାବ, ତା ସହିତ ଗୋଟେ ସାଧାରଣ ପରିବାରରୁ ସେ ବିଲଙ୍ଗ କରୁଛନ୍ତି, ଯାହାକି ଶେଷରେ ସେ ଆସିଛନ୍ତି ହୋଟେଲ ଭିତରେ ନିଜର ଦକ୍ଷତା ସେ ଦେଖେଇଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବା, ସୁସ୍ୱାଦୁ ଖାଦ୍ୟ ଦେବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଶିଖାଇବା, ସେଇଭଳିଆ ନିଜେ ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ଆଗକୁ ବଢ଼ିକିରି ଆସିଛନ୍ତି। ଶେଷରେ ସେ ଯାହା ସଂଘର୍ଷ କରିଛନ୍ତି ତାଙ୍କ ବିଷୟରେ ଜାଣିବା।
ମୋ ନାଁ ନାରାୟଣ ପ୍ରଧାନ, ଗ୍ରାମ ଭଞ୍ଜନଗର, ତିଳିସିଙ୍ଗି ପଞ୍ଚାୟତ। ଆଜ୍ଞା, ମୁଁ ମେଟ୍ରିକ୍ ଫେଲ୍ ହେଇଗଲା ପରେ ଏ ଲାଇନ୍କି ନୁକିକି ଗଲି ହେରି ଆଉ।
ତ କେଉଁଠି ଶିଖିଲେ ରୋଷେଇ ସବୁ କିଛି?
ଏ ଲାଞ୍ଜିଗଡ଼। ମୁଁ ମିଠା ପିଠା କାମ କରାଯାଏ ଆଉ ମିଲ୍, ଟିଫିନ୍, ଫାଷ୍ଟଫୁଡ଼୍ ସବୁ ଜାଣିଛି। 2007ରେ ମୁଁ କାମ ଶିଖିକି ଆଉ ବାକି ମୁଁ ଆଗକୁ ଯିବାକୁ ଆହୁରି ଚାହୁଁଛି। ଆଉ ଆଜ୍ଞା, ଲୋକଙ୍କ ଦୁଇ ଗୋଡ଼ ଥାଇକିରି ଆଗକୁ ଯାଇପାରନ୍ତି। ମୁଁ ହେଲି ଗୋଟେ ଦିବ୍ୟାଙ୍ଗ, କିନ୍ତୁ ମୋତେ ଆଉ ବୁଦ୍ଧି ବଳ କିଛି ଭଗବାନ ଦେଲେନି। ଗୋଟେ ଗୋଡ଼ରେ ଠିଆ ହେଇକିରି ମୁଁ କାମ କରୁଛି। ଆଉ ଆଜ୍ଞା, କ'ଣ କରିବି, ଏ ଲାଇନ୍ରେ ପଡ଼ିବାକୁ ବାଧ୍ୟ ହେଲି। ବୋପା ମାଆର 2 ନମ୍ବର ପୁଅ ମୁଁ, ମଝିଆ ପୁଅ। ବଡ଼ ଭାଇ ଗୋଟେ ମିସ୍ତ୍ରୀ କାମ କରୁଛି, ସାନ ଭାଇ ବି ମିସ୍ତ୍ରୀ କାମ କରୁଛି। ଆଉ ମୋତେ ବୁଦ୍ଧି ଦେଲା, ମୁଁ କ'ଣ ମସଲା କରିକି କ'ଣ ଭୁଇଁ ପାରିବି କି? ସେଇଟା ମୁଁ ଏ ଲାଇନ୍ରେ ପଡ଼ିଲି। ଆଗକୁ କେମିତି ଆଉ ଆଗେଇବି ସେ କଥା ଭାବୁଛି। ଆଉ ସାର୍, ସମାଜରେ ଲୋକମାନେ ଆମକୁ ବହୁତ ପଛରେ ଦେଖୁଛନ୍ତି, କିନ୍ତୁ ଆମର ଦୁଇ ଗୋଡ଼ ନାହାନ୍ତି, ଗୋଟିଏ ଗୋଡ଼ ଅଛି। କିନ୍ତୁ ମୁଁ ଏ ଲାଇନ୍କି ଆଗକୁ ଯିବାକୁ ଚେଷ୍ଟା କରୁଛି କି, କିନ୍ତୁ ଭଗବାନ ହାତରେ କଥା। ଆଉ ସାର୍, ମୁଁ ମ୍ୟାରେଜ୍ କରିଛି, ମୋର ପୁଅ ଅଛି, କିନ୍ତୁ ମୁଁ ଏ ଲାଇନ୍ରେ ଝାଳ ଫୁଟିକି ମଧ୍ୟ ମୁଁ ମୋ ସ୍ତ୍ରୀ ପିଲାମାନଙ୍କୁ ପୋଛି ପାରୁଛି। ଲୋକ କାମ କରିବାକୁ ଡରୁଛନ୍ତି, କିନ୍ତୁ ମୋ ସାହସ ଏବଂ ଧୈର୍ଯ୍ୟ ଧରିକି ମୁଁ କାମ କରୁଛି। ମୋତେ ମୋ ହେଲ୍ପର୍ ମାନେ ସାହାଯ୍ୟ କରୁଛନ୍ତି। ଆଉ ମୋ ଗୋଟେ ମାଆର ପେଟର ଭାଇ ବେଳେ ମୁଁ ଭାବୁଛି ସବୁ ଫ୍ୟାମିଲି ଉପରେ ମୋ ନିଜର। ସମାଜରେ ଦିବ୍ୟାଙ୍ଗମାନେ ପଛୁଆ ନୁହନ୍ତି, ସମସ୍ତଙ୍କ ଆଗେ ସମାନ। ସାଧାରଣ ଲୋକ ଯାହା କରିପାରିବେ, ଆମେ ବି ତାହା କରିପାରିବୁ, କିନ୍ତୁ ଭଗବାନ ଆମତିକି ଦିବ୍ୟାଙ୍ଗ କରିଦେଇଛନ୍ତି। ଆସନ୍ତୁ, ଖାଆନ୍ତୁ, ଆମ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ ଆଜ୍ଞା, ବହୁତ ଖୁସି ଲାଗିବ।
ସାଧା ମିଲ୍ରେ 70 ଟଙ୍କା ମିଲ୍ ରଖିଛୁ, ପ୍ଲେନ୍ ମିଲ୍ଟା, ଯେଉଁଥିରେ କି ଭାତ, ଡାଲମା, 2ଟା ତରକାରୀ ରହୁଛି, ଭଜା କିମ୍ବା ଆଳୁ ଭର୍ତ୍ତା, ଖଟା, ପାମ୍ପଡ଼ ଆଉ ଏସବୁ ଜିନିଷ ରହୁଛି। ଆଉ ପନିର ମିଲ୍ସ ରହୁଛି। ପନିର ମିଲ୍ସରେ ସବୁ ଆଇଟମ୍ ଦିଆହେଉଛି, ଏସବୁ ଆଇଟମ୍ ଦିଆହେଉଛି, ଏକ୍ସଟ୍ରା ପନିର ଦିଆହେଉଛି। ବାକି ଛତୁ ମିଲ୍ସରେ ସେୟା ଦିଆହେଉଛି, ସେଇଟା 120 ଟଙ୍କା ରଖାହେଇଛି ମିଲ୍ସକୁ।
ପନିରଟା କେତେ? ପନିର ଛତୁ ମିଶିକିରି?
ପନିରଟା ରହୁଛି 120 ଟଙ୍କା, ଛତୁଟା ମିଲ୍ଟା ରହୁଛି 120 ଟଙ୍କା, ଭେଜିଟେବୁଲ୍ ଖୁର୍ମା ମିଲ୍ଟା 90 ଟଙ୍କା। ଲଞ୍ଚଟା 12ଟାରୁ 4ଟା ପର୍ଯ୍ୟନ୍ତ ମିଳୁଛି, ଡିନରଟା 7:30ରୁ 10:30 ପର୍ଯ୍ୟନ୍ତ ମିଳୁଛି।
ତ ବର୍ତ୍ତମାନ ଆମର ପଳେଇ ଆସିଲା ବିନା ପିଆଜ ରସୁଣର ଭେଜ୍ ଥାଳି। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆସିଲା, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରଥମ ଥାଳି, ଯାହାକି 70 ଟଙ୍କାରେ ମାନେ କହିବାକୁ ଗଲେ ସବୁ ପ୍ରକାର ଆଇଟମ୍ ଆସିଲା। ଭାତ ଆସିଲା, ଡାଲମା ଆସିଲା, ଇଏ ଆସିଗଲା ଯାହାକି ସଜନା ଆଉ ଆଳୁର ଗୋଟେ ବେସର, ତାପରେ ଆଳୁ ଆଉ ପୋଟଳର ଗୋଟେ ତରକାରୀ, ଦହି ବାଇଗଣ, ଇଏ ପୁଣି ଚଣା ଆଉ ଗାଜର କଖାରୁ ଆଳୁ ମିଶିକି ଗୋଟେ ତରକାରୀ ହେଇଛି, ତାପରେ ଭଜା। ଆଙ୍କ ପାଖରେ ବିଭିନ୍ନ ଥାଳି ଅଛି। ତ ଚାଲନ୍ତୁ ବିନା ପିଆଜ ରସୁଣର ଏଭଳିଆ ଗୋଟେ ଥାଳିର ମଜା ନେବା। ଡାଲମାରେ ଦେଖନ୍ତୁ କଖାରୁ, ମାଟି ଆଳୁ ଏସବୁ ପଡ଼ିକିରି, ଇଏ ହେଉଛି କାଙ୍କଡ଼, ତା ସହିତ କଞ୍ଚା କଦଳୀ ଏସବୁ ପଡ଼ିକିରି ଡାଲମାଟା ହେଇଛି। ଡାଲମାରେ ଗୋଟେ ଫ୍ଲେଭର୍ ଆସୁଛି, ଆମେ ଘରେ ଯେଉଁଭଳିଆ ତିଆରି କରୁଛୁ, ଶୁଖିଲା ଲଙ୍କା, ଜିରା ଏସବୁ ଗୁଣ୍ଡ ପାଉଡ଼ର ଦିଆ ଯେଉଁ ଶେଷରେ ଦିଆହେଉଛି, ସେ ଫ୍ଲେଭରଟା ଏଥିରେ ଆସୁଛି। ଏ ହେଇଗଲା ଭଜା। ଦହି ବାଇଗଣଟା ଦେଖିବା।
ଆଉ ଗୋଟେ ପାମ୍ପଡ଼ ମଧ୍ୟ ସେ ଦିଅନ୍ତି, ଦେଇନଥିଲେ କିନ୍ତୁ ବର୍ତ୍ତମାନ ପାମ୍ପଡ଼ ମଧ୍ୟ ଦିଅନ୍ତି। ଗୋଟେ ମିଲ୍ ଖାଇବେ, ପାମ୍ପଡ଼ ଖାଇବେ, ତା'ର ଅଲଗା ହିଁ ଆପିଟାଇଜିଂ ଆସେ। କେତେ ପ୍ରକାର ଆଇଟମ୍ ଦେଖିପାରିଲେ, ଗୋଟେ ଦୁଇଟା ହେଲା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠ, ଆଠ ପ୍ରକାର ଆଇଟମ୍ ଆପଣମାନଙ୍କୁ 70 ଟଙ୍କାରେ ମିଳିବ। ବେସରଟା ଭଲ ହେଇଛି। ବର୍ତ୍ତମାନ ବୁଟ ଡାଲି, ଏ ଯେଉଁ ଚଣା ଏସବୁ ମିଶିକି ହେଇଛି। ଆପଣ ଯେଉଁ ଭାତଟା ଆପଣ ଯେଉଁ ଦେଉଛନ୍ତି, ଅରୁଆ ନା ଉଷୁନା? ଅରୁଆ, ଉଷୁନା ନାହିଁ, ଅରୁଆ ହିଁ ଦେଉଛନ୍ତି। ତ ଏଠି ଆପଣ ଅରୁଆ ହିଁ ଭାତ ପାଇବେ, ଉଷୁନା ନାହିଁ।
ରସୁଣ ଟୋଟାଲ ଆସୁନି।
ଆପଣ ବିନା ପିଆଜ ରସୁଣର ନା, ସେଇଥିପାଇଁ ଅରୁଆ ହିଁ ଦିଅନ୍ତି। ଖାଇବାର ସ୍ୱାଦ ଅଛି, ଆପଣ ସବୁ ଜାଣିବେ, ରାଗ ନାହିଁ, ମସଲା ସେତେ ନାହିଁ, ପୁରା ଘରୋଇ ଖାଦ୍ୟ ଲାଗୁଛି। ଜଣେ ଯେଉଁ ସେକେଣ୍ଡ ଟାଇମ୍ ଭାତ ମାଗିଲେ ଆପଣ ଦେଉଛନ୍ତି? ଯାହା କିଛି ମାଗିଲେ ଦେଉଛନ୍ତି ନା?
ପେଟ ପୁରା ଯେତେ ଖାଇବେ।
70 ଟଙ୍କାରେ
ଡାଲି ସବୁ
ମାଗିଲେ ଦେଉଛନ୍ତି। ତ ଏଠି ଆଉ ଗୋଟେ ଭଲ କଥା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ସେ ଯେତିକି ଦେଉଛନ୍ତି, ଯେତେ ପ୍ରକାର ଖାଇବା, ନେକ୍ସଟ ଟାଇମ୍ ଆପଣ ଯଦି ଭାତ, ଡାଲି, ଯାହା କିଛି ସାଇଡ଼୍ ଆଇଟମ୍ ଟିକେ ମାଗିବେ, ଆପଣ ପେଟ ଫୁଲ୍ ପର୍ଯ୍ୟନ୍ତ ଖାଇବେ ନା, ଅନଲିମିଟେଡ଼ କହିବାକୁ ଗଲେ ଆପଣମାନଙ୍କୁ ଏ ସବୁ ପ୍ରକାର ଖାଦ୍ୟ 70 ଟଙ୍କାରେ ମିଳିବ, ଷ୍ଟାର୍ଟିଂ ପ୍ରାଇସ୍ରେ ଅନଲିମିଟେଡ଼। ସ୍ୱାଦ ପୁରା ଭରପୁର ଅଛି, ଶ୍ରଦ୍ଧାରେ ସ୍ୱାଦ ଭରି ହେଇକି ଅଛି। ମାନେ କହିବାକୁ ଗଲେ ସେ ଯେତିକି ଦିଅନ୍ତି, ପେଟ ପୁରା ଫୁଲ୍ ହେଇଯିବ। ନେକ୍ସଟ ଟାଇମ୍ ମାଗିବାକୁ ଆପଣଙ୍କୁ ଇଚ୍ଛା ହିଁ ହେବନି। ମାନେ ବିନା ପିଆଜ ରସୁଣର ଖାଇବାରେ ଯେତିକି ଟେଷ୍ଟ ଆଉ ଯେତିକି ମାନେ ମନ ଶାନ୍ତି ହେଇଯାଉଛି, ମାନେ ପିଆଜ ରସୁଣରେ ମଧ୍ୟ ସେତିକି ସ୍ୱାଦ ଆସିବନି ନା। ମୁଖ୍ୟ ହେଉଛି ରୋଷେଇର କଳା ଆଉ ବିଭିନ୍ନ ବ୍ୟଞ୍ଜନ, ସେ ହେଉଛି ମୁଖ୍ୟ ଜିନିଷ। ତ ଆପଣ ଯେଉଁଠି ବି ଖାଇବେ, ଖାଇବାରେ ଆପଣ ଯଦି ସ୍ୱାଦ ନଥିବ ନା, ତାହେଲେ ମଜା ହିଁ ଆସିବନି। ଥରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଡ୍ରେସ୍ ହେଉଛି, ଆପଣମାନେ ଯେତେବେଳେ ଖଣ୍ଡଗିରିରୁ ଆଇଗିଣିଆ ଆସୁଛନ୍ତି, କସ୍ମୋପଲିସ୍ ଛକ ପୂର୍ବରୁ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ଶ୍ରଦ୍ଧା, ଯେଉଁଠିକି ସମ୍ପୂର୍ଣ୍ଣ ନିରାମିଷ ଭୋଜନାଳୟ। ସେଠି ଆପଣମାନଙ୍କୁ ବିନା ପିଆଜ ରସୁଣର ବିଭିନ୍ନ ପ୍ରକାର ଖାଦ୍ୟ ମିଳିବ।